ମୁମ୍ବାଇରେ ଥମୁନି ଚର୍ଚ୍ଚା, କମୁନି ବିବାଦ। ବଲିଉଡ ଷ୍ଟାର ଶାହରୁଖ ଖାନ ଓ ଦୀପିକାଙ୍କ ଅଭିନୀତ ଫିଲ୍ମ ପଠାନକୁ ନେଇ ବିବାଦ ତେଜିବାରେ ଲାଗିଛି। ନିକଟରେ ରିଲିଜ୍ ହୋଇଥିବା ବେଶରମ ରଙ୍ଗ ଗୀତକୁ ନେଇ ବିବାଦ ଜୋର ଧରିଛି। ଦୀପିକା ଗୀତରେ ଗେରୁଆ ରଙ୍ଗ ବିକିନିରେ ନଜର ଆସିଛନ୍ତି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଗୀତରେ ଦୀପିକାଙ୍କ ଗେରୁଆ ରଙ୍ଗର ବିକିନି ଓ ଗୀତ ବେଶରମ ରଙ୍ଗକୁ ନେଇ ଉଠିଛି ଆପତ୍ତି। ପୂର୍ବରୁ କିଛି ବିଜେପି ନେତା ଓ ସାଧୁସନ୍ଥ ଫିଲ୍ମର ଗୀତକୁ ବିରୋଧ କରି ଆସୁଥିବା ବେଳେ ଏବେ ବିଶ୍ୱ ହିନ୍ଦୁ ପରିଷଦ ଆପତ୍ତି ଉଠାଇଛନ୍ତି। ପରିଷଦର ଯୁଗ୍ମ ସମ୍ପାଦକ ସୁରେନ୍ଦ୍ର ଜୈନ କହିଛନ୍ତି ଯେ ଶାହରୁଖ ଖାନ ଜଣେ ଅହଙ୍କାରୀ। ଯଦି ଶାହରୁଖ ଖାନ କ୍ଷମା ନ ମାଗନ୍ତି, ତେବେ ଫିଲ୍ମକୁ ରିଲିଜ୍ କରିଦେବାକୁ ଦିଆଯିବ ନାହିଁ। ଭାରତର ସୋସିଆଲ ମିଡିଆ ବାବଦରେ ସେ କୋଲକାତାରେ ଯାହା କହିଛନ୍ତି, ତାହା ଏକ ଛୋଟ ମାନସିକତାକୁ ବୁଝାଉଛି। ଶାହରୁଖ ଖାନ କ୍ଷମା ମାଗିବା ବଦଳରେ ଅହଙ୍କାର ଦେଖାଇଛନ୍ତି। ଏ ଗୀତ ମାଧ୍ୟମରେ ଶାହରୁଖ ଖାନ ହିନ୍ଦୁମାନଙ୍କ ଭାବନାକୁ କୁଠାରଘାତ କରିଛନ୍ତି। ସେହିପରି ପରିଷଦର ମୁଖପାତ୍ର ବିନୋଦ ବଂଶଲ କହିଛନ୍ତି, ଗେରୁଆକୁ ଅଶାଳୀନ ଭାବେ ଉପସ୍ଥାପନା କରାଯାଇଛି। ପୂର୍ବରୁ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ଦୀପିକାଙ୍କ ପୋଷାକକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଗୀତରେ ଦୀପିକାଙ୍କ ଗେରୁଆ ରଙ୍ଗର ବିକିନି ଓ ଗୀତ ବେଶରମ ରଙ୍ଗକୁ ନେଇ ସେ ଆପତ୍ତି ଉଠାଇଛନ୍ତି। Bureau report, Metro TV Odisha.